ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସିରିଆରେ ଗୃହଯୁଦ୍ଧ ପରେ ସ୍ଥିତି ଏବେ ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଛି। ବିଦ୍ରୋହୀଙ୍କର କବ୍ଜାରେ ରାଜଧାନୀ ଦାମାସ୍କସ୍ ରହିଛି, ଆଉ ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆର ରାଷ୍ଟ୍ରପତି। ବିରୋଧୀଙ୍କର କବ୍ଜାରେ ରାଜଧାନୀ ଦାମାସ୍କସ୍ ରହିଥିବା ବେଳେ ଦେଶ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହୋଇଛନ୍ତି ସିରିଆର ରାଷ୍ଟ୍ରପତି। ହୋମ୍ସ ପରେ ଦାମାସ୍କସରେ ବିଦ୍ରୋହୀଙ୍କର ନିୟନ୍ତ୍ରଣ ସାମ୍ନାକୁ ଆସିବା ପରେ ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ସିରିଆରେ ବର୍ତ୍ତମାନ ଯେଉଁ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଆହୁରି ଭୟଙ୍କର ରୂପ ଧାରଣ କରିଛି। ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଥିବା ମଧ୍ୟ ଜଣାପଡ଼ିଛି। ଅଲେପ୍ପୋ, ହମା, ଡେରା ପରି ପ୍ରମୁଖ ସହର ବିଦ୍ରୋହୀଙ୍କର କବ୍ଜାରେ ବର୍ତ୍ତମାନ ରହିଛି, ଆଉ ଦେଶ ଛାଡ଼ି ରାଷ୍ଟ୍ରପତି ବଶର ଅଲ ଅସାଦ ପଳାୟନ କରିଥିବା ମଧ୍ୟ ଜଣାପଡ଼ିଛି। ଯେଉଁ ଗୃହଯୁଦ୍ଧ ପରିସ୍ଥିତି ସିରିଆରେ ସାମ୍ନାକୁ ଆସୁଥିଲା, ସେ ଗୃହଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ସିରିଆରେ ଆହୁରି ଭୟଙ୍କର ରୂପ ଧାରଣ କଲାଣି। ଆଲେପ୍ପୋ, ହମା ଏବଂ ଡେରା ପରି ପ୍ରମୁଖ ସହରରେ ବିଦ୍ରୋହୀଙ୍କର କବ୍ଜାରେ ରହିଥିବା ବେଳେ ବିଦ୍ରୋହୀ ବର୍ତ୍ତମାନ ଆଗକୁ ଆଗକୁ ବଢୁଥିବା ବେଳେ ସିରିଆରେ ଗୃହଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତି ଧାରଣ କରିଛି। ଆଉ ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ବଶର ଅଲ ଅସାଦ ଦେଶ ଛାଡ଼ି ପଳାୟନ କରିଥିବା ଜଣାପଡ଼ିଛି। ସିରିଆରେ ଗୃହଯୁଦ୍ଧ ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବିଦ୍ରୋହୀଙ୍କର କବ୍ଜାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସିରିଆର ସହର ବର୍ତ୍ତମାନ ଆସୁଛି ଏବଂ ଏହି କ୍ରମରେ ରାଷ୍ଟ୍ରପତି ବଶର ଅଲ ଅସଦ ବାଧ୍ୟ ହୋଇ ଦେଶ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ରାଷ୍ଟ୍ରପତି ବର୍ତ୍ତମାନ କେଉଁଠାରେ ଆତ୍ମଗୋପନ କରିଛନ୍ତି ବା ଦେଶ ଛାଡ଼ି କେଉଁଆଡ଼େ ପଳାଇଛନ୍ତି, ତାହା ଆଗକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପୁରା ଦକ୍ଷିଣ ସିରିଆରୁ ସିରିଆ ସେନା ମଧ୍ୟ ବର୍ତ୍ତମାନ ହଟି ସାରିଛନ୍ତି। ବିଦ୍ରୋହୀଙ୍କର କବ୍ଜାରେ ବର୍ତ୍ତମାନ ସିରିଆର ବିଭିନ୍ନ ସହର ରହିଥିବା ବେଳେ ବିଭିନ୍ନ ପ୍ରମୁଖ ସହରଗୁଡ଼ିକୁ ଧୀରେ ଧୀରେ ବିଦ୍ରୋହୀ ନିଜ କବ୍ଜାକୁ ନେଉଛନ୍ତି। ଯେଉଁ ଗୃହଯୁଦ୍ଧ ପରିସ୍ଥିତି ସିରିଆରେ ସୃଷ୍ଟି ହୋଇଥିଲା, ସେ ଗୃହଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆହୁରି ଜଟିଳ ରୂପ ଧାରଣ କରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ସିରିଆରେ ଯେଉଁ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଆହୁରି ଜଟିଳ ପରିସ୍ଥିତି ଧାରଣ କରୁଛି। ରାଷ୍ଟ୍ରପତି ମଧ୍ୟ ଦେଶ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ସିରିଆରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସିରିଆରେ ଯାହା ସ୍ଥିତି ରହିଛି, ସେ ସ୍ଥିତି ପୁରା ଅଣାୟତ୍ତ ରହିଛି। କାରଣ ଗୋଟେ କେଓସ୍ ରହିଛି, ଗୋଟେ ଅଚଳାବସ୍ଥା ରହିଛି, ଗୋଟେ ହୋ ହଲ୍ଲା, ଗୋଟେ ଘମାଘୋଟିଆ ପରିସ୍ଥିତି ରହିଛି। କାହିଁକି ନା ଗତ 7 ଦିନ ଧରିକିରି ବିଦ୍ରୋହୀ ଆଉ ବଶର ଅଲ ଅସଦଙ୍କର କଣ୍ଟ୍ରୋଲରେ ଥିବା ଯେଉଁ ଆର୍ମି ବା ଯେଉଁ ସେନା ରହିଛି, ତା ଭିତରେ ଲଢ଼େଇ ଜୋରଦାର ଚାଲିଥିଲା। ଗୋଟିଏ ପରେ ଗୋଟିଏ ସହର ନିଜ କବ୍ଜାକୁ ନେଉଥିଲେ ବିଦ୍ରୋହୀ। ଏବଂ ଆଜି, ଅର୍ଥାତ୍ ଆଜିର କଥା ଯଦି ଆମେ କହିବା, ତାହେଲେ ଯେଉଁ ରାଜଧାନୀ ଦାମାସ୍କସ୍, ତା ଉପରେ ବିଦ୍ରୋହୀଙ୍କର କବ୍ଜା ହେଇଛି। ଏବଂ ବର୍ତ୍ତମାନ ଗତ 4 ଦିନ ହେବ ବଶର ଅଲ ଅସଦକୁ ଦେଖିବାକୁ ମିଳୁନାହିଁ। ଯାହା ଖବର ମିଳିଛି, ବଶର ଅଲ ଅସଦ ଦେଶ ଛାଡ଼ି ପଳେଇଛନ୍ତି, ବୋଧହୁଏ ସେ ରୁଷିଆକୁ ଯାଇଥିବା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବିଦ୍ରୋହୀମାନେ ବଶର ଅଲ ଅସଦଙ୍କର ସମସ୍ତ ବଡ଼ ବଡ଼ ବିଲ୍ଡିଂ, ତାଙ୍କ ପ୍ରଶାସନର ସମସ୍ତ ବଡ଼ ବଡ଼ ବିଲ୍ଡିଂକୁ କବ୍ଜାକୁ ନେଇଛନ୍ତି, ସହରର ଦୂରଦର୍ଶନ କେନ୍ଦ୍ରକୁ କବ୍ଜାକୁ ନେଇଛନ୍ତି, ସମସ୍ତ ସରକାରୀ ଅଫିସକୁ କବ୍ଜାକୁ ନେଇଛନ୍ତି, ପୋଲିସ ଷ୍ଟେସନକୁ କବ୍ଜାକୁ ନେଇଛନ୍ତି। ଏବଂ ବଶର ଅଲ ଅସଦଙ୍କର ସେନାର ଯେଉଁମାନେ କମାଣ୍ଡର ଅଛନ୍ତି, ସେମାନେ ଘୋଷଣା କରିଛନ୍ତି ଯେ ଆମର ପରାଜୟ ହୋଇଛି। ମିଲିଟାରୀ ସେନାମାନଙ୍କୁ ଯେଉଁମାନେ ଗ୍ରାଉଣ୍ଡରେ ଲଢ଼ୁଛନ୍ତି, ତାଙ୍କୁ ସୂଚନା ଦିଆଯାଇ ସାରିଛି ଯେ ଆତ୍ମସମର୍ପଣ କରିନେବା ପାଇଁ। ସମସ୍ତ ବଡ଼ କମାଣ୍ଡରମାନେ ନିଜେ ଆତ୍ମସମର୍ପଣ କରିଛନ୍ତି। ଏଇ ରିଜିମ୍ ବା ତାଙ୍କ ଶାସନର ପତନ ହେଇଛି ବୋଲି ତାଙ୍କ କମାଣ୍ଡରମାନେ ଘୋଷଣା କରିଛନ୍ତି। ଯଦିଓ ବଶର ଅଲ ଅସଦଙ୍କର କୌଣସି ବାର୍ତ୍ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ଯେଉଁ ବିଦ୍ରୋହୀମାନେ, ସେମାନେ ଗୋଟିଏ ପରେ ଗୋଟିଏ ବିଲ୍ଡିଂକୁ ବର୍ତ୍ତମାନ କବ୍ଜାକୁ ନେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ସାଧାରଣ ଲୋକ ଏବଂ ଅନ୍ୟ ଯେଉଁମାନେ ରହିଲେ, ଏମାନଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି।
ନିଶ୍ଚିତ ଭାବରେ ଆଗକୁ ସିରିଆରେ ଗୃହଯୁଦ୍ଧ କେଉଁଭଳି ପରିସ୍ଥିତି ନେବ? କାରଣ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ବିଦ୍ରୋହୀମାନଙ୍କର କବ୍ଜାରେ ବର୍ତ୍ତମାନ ଅଧିକାଂଶ ସହର ବର୍ତ୍ତମାନ ସିରିଆର ଆସି ସାରିଲାଣି। ଆଗକୁ ବିଦ୍ରୋହୀ ଆହୁରି ବଡ଼ ଧରଣର ବିଦ୍ରୋହ କରିବେ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ ଆଗକୁ ଏ ପରିସ୍ଥିତି କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ, ଆଗକୁ ଯେଉଁ ପରିସ୍ଥିତି ହେବ ତାର ଝଲକ ବର୍ତ୍ତମାନ ଠାରୁ ଦେଖିବାକୁ ମିଳିଲାଣି। ସିରିଆର ଯେଉଁ ଦମାସ୍କସର ଏୟାରପୋର୍ଟ ରହିଛି, ଆଲେପିର ବନ୍ଦର ରହିଛି, ଏ ସବୁ ସ୍ଥାନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜୋରଦାର ଲାଗିଲାଣି। ଖାଲି ସେତିକି ନୁହେଁ, ସିରିଆର ଯେଉଁ ସୀମା ଗୁଡ଼ିକ ରହିଛି, ଇସ୍ରାଏଲକୁ ଯେଉଁ ସୀମା ଲାଗିଛି, ଜୋର୍ଡାନକୁ ଯେଉଁ ସୀମା ଲାଗିଛି କି ଅନ୍ୟ ସହରକୁ, ଅନ୍ୟ ଦେଶକୁ ଯେଉଁ ସୀମା ଲାଗିଛି, ସରି, ତାର ଯେଉଁ ଚେକ୍ ପଏଣ୍ଟସ୍ ରହିଛି, ତାର ଯେଉଁ ବାଟ ରହିଛି, ଯେଉଁ ପାସ୍ ଗୁଡ଼ାକ ରହିଛି, ସେ ସ୍ଥାନରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଲାଣି। ଅର୍ଥାତ୍ ସେ ସ୍ଥାନରେ ଲୋକମାନେ ଦେଶ ଛାଡ଼ି ବାହାରକୁ ଯିବା ପାଇଁ ଏବେଠାରୁ ପୁରା ସମ୍ପୂର୍ଣ୍ଣ ଭିଡ଼ ଜମେଇଲେଣି। ଯାହାକି ଗୋଟେ ଯେତେବେଳେ ସେନା ନାହିଁ, ଯେତେବେଳେ ପୋଲିସ ନାହିଁ ଏବଂ ଲୋକମାନେ ଦେଶ ଛାଡ଼ି ବାହାରକୁ ପଳାଉଛନ୍ତି, 3, 4, 5ଟା ଗୋଷ୍ଠୀ ଲାଗିଛନ୍ତି।
ବିଭିନ୍ନ ଗୋଷ୍ଠୀ ଏକ ହେଇକି ଲଢୁଛନ୍ତି। କିଏ କାହା ପକ୍ଷରେ ଅଛି, କିଏ କୋଉ ସେନା, କାହା ହାତରେ ବନ୍ଧୁକ ରହିଛି, ସେ କାହାକୁ ସମର୍ଥନ କରୁଛି, ଏ କଥା ସାଧାରଣ ଲୋକ ଜାଣିପାରିବା ସମ୍ଭବପର ନୁହେଁ। ସହରରେ ଟ୍ୟାଙ୍କ ଗୁଡ଼ିକ ପଇଁତରା ମାରୁଛି। ଖୋଲା ଜିପ୍ରେ, ବଡ଼ ବଡ଼ ଭ୍ୟାନ୍ରେ ଲୋକମାନେ ଗନ୍ ଧରିକିରି, ବିଦ୍ରୋହୀମାନେ ଗନ୍ ଧରିକିରି ଫାୟାରିଂ କରୁଛନ୍ତି। ରାସ୍ତାରେ ଟ୍ୟାଙ୍କ ବୁଲୁଛି ଏବଂ ଘର ଭିତରେ ବନ୍ଧୁକଧାରୀମାନେ ପଶୁଛନ୍ତି। ସେ ବଶର ଅସଦଙ୍କର ଲୋକମାନେ ତାଙ୍କ ସୈନିକମାନଙ୍କୁ ଖୋଜୁଛନ୍ତି। ଏଭଳି ଭାବରେ ପରିସ୍ଥିତିରେ ସମସ୍ତଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହୋଇପଡ଼ିଛି। ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଭୟ ଆତୁର ପରିସ୍ଥିତିରେ ରହିଛନ୍ତି। ସମସ୍ତେ ଏଇ କଥା ଚିନ୍ତା କରୁଛନ୍ତି ଯେ ପ୍ରକୃତରେ କେତେବେଳେ କ'ଣ ହେବ। ଏଠି ଶାସନ ନାହିଁ, ସେଠି ବ୍ୟବସ୍ଥା ନାହିଁ, ସେଠି ସମସ୍ତ ପ୍ରକାରର ସୁରକ୍ଷା ଭୁଷୁଡ଼ି ପଡ଼ିଛି। ତେଣୁ ସାଧାରଣ ଲୋକଙ୍କ ଜୀବନ ବି ବିପନ୍ନ। ବିଦ୍ରୋହୀମାନେ ବି ଆତଙ୍କରାଜ ଚଳାଇଛନ୍ତି ଏବଂ ଜବରଦସ୍ତି କବ୍ଜାକୁ ନେଉଛନ୍ତି ଗୋଟେ ପରେ ଗୋଟେ ବିଲ୍ଡିଂ। ଅନ୍ୟପକ୍ଷରେ ବଶର ଅଲ ଅସଦ, ଯିଏକି ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ, ଗୋଟେ ପ୍ରକାର ଏକଛତ୍ରବାଦର ଶାସନ ଚାଲିଥିଲା ତାଙ୍କର ଆଉ ତାଙ୍କ ବାପାଙ୍କର ଦଶନ୍ଧି ଦଶନ୍ଧି ଧରି, ତାର ପତନ ହେଇଛି। ଆପଣଙ୍କର ମନେ ଥିବ 2011-12ର କଥା, ଯେତେବେଳେ ଆରବ ସ୍ପ୍ରିଙ୍ଗ ହେଇଥିଲା ବା ଆମେ ଯଦି କହିବା ଯେଉଁ ଆନ୍ଦୋଳନ ପୁରା ଆରବିଆନ କଣ୍ଟ୍ରିଜ୍ ଗୁଡ଼ିକରେ ସବୁ ଦେଖିବାକୁ ମିଳିଥିଲା, ସେତେବେଳେ ବି ବଶର ଅଲ ଅସଦକୁ ଗାଦିଚ୍ୟୁତ କରିବା ପାଇଁ ବଡ଼ ଧରଣର ବିଦ୍ରୋହ ହୋଇଥିଲା। କିନ୍ତୁ କୌଶଳ କ୍ରମେ ରୁଷିଆର ଚାପ ଯୋଗୁଁ, ପ୍ରୋଟେକ୍ସନ ଯୋଗୁଁ ସେ ବେଶ ସହଜରେ ବର୍ତ୍ତି ଯାଇଥିଲେ। ଅଳ୍ପ ଦିନ ପାଇଁ ଦେଶ ଛାଡ଼ିକି ପଳାଇଥିଲେ, ପୁଣି ଥରେ କ୍ଷମତାକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଏଥିରେ ନିହାତି ଭାବରେ ବଶର ଅଲ ଅସଦଙ୍କର ଯେଉଁ ଶାସନ ରହିଛି, ଯେଉଁ ବିଚ୍ଛିନ୍ନତାବାଦ ରହିଛି, ଯେଉଁ ଏକଛତ୍ରବାଦ ରହିଛି, ତାର ପତନ ହେଇଛି ବା ପତନ ହେବ ବୋଲି କୁହାଯାଇପାରିବ। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି। ଯେତେବେଳେ ବଶର ଅଲ ଅସଦ ଦେଶ ଛାଡ଼ିକିରି ପଳେଇ ଯାଉଛନ୍ତି, ବର୍ତ୍ତମାନ ବିଦ୍ରୋହୀଙ୍କ କବ୍ଜାରେ ପୁରା ରାଜଧାନୀ ରହିଛି। ଦେଶର ବଡ଼ ବଡ଼ ସହର ହୋମ୍ସ କୁହନ୍ତୁ, ଆଲେପି କୁହନ୍ତୁ, ଏସବୁ ମଧ୍ୟ ବୋଧହୁଏ ଆସିଯାଇଛି, ସେଥିରୁ ଖବର ଆସିବା ବାକି ରହିଛି। ତେଣୁ ପୁରା ସିରିୟା ବର୍ତ୍ତମାନ ବିଦ୍ରୋହୀଙ୍କର କବ୍ଜାରେ ଏବଂ ଯେଉଁମାନେ ବଶର ଅଲ ଅସଦଙ୍କର ସମର୍ଥନ କରୁଥିଲେ, ଆଇଏସ୍ଆଇଏସ୍ କଥା କୁହନ୍ତୁ, ବଶର ଅସଦ କଥା କୁହନ୍ତୁ, ଇରାନଙ୍କ ସମର୍ଥିତ ଗୋଷ୍ଠୀ କୁହନ୍ତୁ, ଏମାନେ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ହୁଏତ ସେମାନେ ସେଫ୍ ହାଇଡ୍ ଆଉଟକୁ ଚାଲି ଯାଇପାରନ୍ତି, ଦେଶ ଛାଡ଼ି ଚାଲି ଯାଇପାରନ୍ତି ବା କ'ଣ ହେଇପାରେ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ସିରିଆରେ କେତେବେଳେ ବି କିଛି ବି ହୋଇପାରେ, କାରଣ ବିଦ୍ରୋହୀମାନେ କିଛି ବି ପଦକ୍ଷେପ ନେଇପାରନ୍ତି। କାରଣ ବିଦ୍ରୋହୀ ଯେତେବେଳେ ବିଦ୍ରୋହ କରୁଛନ୍ତି, ଦେଶରେ ଯେତେବେଳେ ଶାସନ ନାହିଁ, ତେଣୁ ସରକାରଙ୍କର କ୍ଷମତା ମଧ୍ୟ ନାହିଁ। ବିଦ୍ରୋହୀମାନେ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ଯାହା କରୁଛନ୍ତି, ଲୋକଙ୍କର ଜୀବନ ମଧ୍ୟ ବିପନ୍ନ ହୋଇପଡ଼ିଛି। ତେଣୁ ଆମେ କହିପାରିବା ବର୍ତ୍ତମାନ ସିରିଆରେ ଗୃହଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ପଟେ ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିଥିବା ବେଳେ ବିଦ୍ରୋହୀଙ୍କର କବ୍ଜାରେ ବର୍ତ୍ତମାନ ସିରିଆର ଅଧିକାଂଶ ସହର ରହିଛି। ଆଚ୍ଛା, ପରବର୍ତ୍ତୀ ଖବର।